ମଣିଷର ଜିଦ୍ ଆଗରେ ହୀନିମାନ ହେଲା ଶବ। ଆଗରେ ଥିଲା ଆମ୍ବୁଲାନ୍ସ, ସାଇକେଲରେ ବୁହା ହେଉଥିଲା ମୃତଦେହ। 15 କିଲୋମିଟର ସାଇକେଲରେ ଶବକୁ ବୋହିଲେ। ନ୍ୟାୟ ଦାବିରେ ଥାନା ଆଗରେ ଗର୍ଜିଲେ। ଆଗରେ ଆମ୍ବୁଲାନ୍ସ, ପଛରେ ଗଡ଼ି ଚାଲିଛି ସାଇକେଲ, ଆଉ ସାଇକେଲ କ୍ୟାରିୟରରେ ବନ୍ଧା ହୋଇଛି ଶବ। ଶବକୁ ସାଇକେଲରେ ବୋହି ଥାନା ଅଭିମୁଖେ ଚାଲିଛନ୍ତି ଶହ ଶହ ଗ୍ରାମବାସୀ। ପୋଲିସ ଯେତେ ବୁଝାଇଲେ ବି କିଛି ଶୁଣୁନାହାନ୍ତି। ଆମ୍ବୁଲାନ୍ସରେ ଶବକୁ ନେବାକୁ କହିଥିଲେ ମଧ୍ୟ କାହା କାନରେ ପଡୁନି। ଶେଷରେ ଥାନା ଆଗରେ ମୃତଦେହକୁ ରଖି ନ୍ୟାୟ ପାଇଁ ଗର୍ଜିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦାୟକ ଦୃଶ୍ୟ। ସାମାନ୍ୟ ଘର ଛାତ ପକାଇବା କଳିକୁ କେନ୍ଦ୍ର କରି ଘଟିଥିବା ରକ୍ତାକ୍ତ ସଂଘର୍ଷ ଆଜି ଏହି ରୂପ ନେଇଛି।
ଆମ୍ବୁଲାନ୍ସର ଆମେ ଚାଲି ଚାଲି ଯିବାର କାରଣ ହେଉଛି କ'ଣ, 3-4 ଦିନ ହେଲା, 3 ଦିନ ହେଲା ମଲାଣି। ଥାନାବାଲା ଏପର୍ଯ୍ୟନ୍ତ ଆମ ନ୍ୟାୟ ବୁଝିବାର ନାହିଁ। ଆମେ ବହୁତ ମାନେ ମୁର୍ଦାର ଧରିକି କାଲୁ ପଡ଼ିକି ରହିଛୁ। ଅବିକା ହିସାବରେ ପ୍ରତିବାଦ ବୋଲିକି ଏଇ ଅବିକା ଧୁଆଡ଼ିଆ ଛକରେ ଆସିକି ଆମ୍ବୁଲାନ୍ସ ପହଞ୍ଚିଲା। ଆଉ ଏତିକି ବାଟ ଆମେ ଚାଲିକି ପଳେଇବୁ, ଆଉ କ'ଣ ହେଇଗଲା? ଆମେ ଆମ୍ବୁଲାନ୍ସର କାହିଁକି ନେବୁ?
ମେ 10 ତାରିଖ ରବିବାର ହରିପୁର ଗାଁର ସୁରେନ୍ଦ୍ର ସେଠୀଙ୍କ ଘର କାମ ଚାଲିଥିଲା। ଠିକ୍ ଏତିକି ବେଳେ ମାତ୍ର କିଛି ଇଞ୍ଚର ଜମି ଆଉ ଘର ଛାତର ସେଣ୍ଟ୍ରିଂକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ପଡ଼ୋଶୀ ଭରତ ଜେନାଙ୍କ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ସୁରେନ୍ଦ୍ରଙ୍କ ପରିବାରକୁ କୋଦାଳରେ ଆକ୍ରମଣ କରିଥିଲେ। ଏହି ରକ୍ତାକ୍ତ ସଂଘର୍ଷରେ ସୁରେନ୍ଦ୍ରଙ୍କ ଭଉଣୀ କମଳା ସେଠୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଶକୁନ୍ତଳା ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଏହି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି, କିନ୍ତୁ ଅନ୍ୟ ଅଭିଯୁକ୍ତମାନେ ଏବେ ବି ଖୁଲୁମଖୁଲା ବୁଲୁଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ହେଉଛି, ପୋଲିସ ମୁଖ୍ୟ ଅପରାଧୀଙ୍କୁ ଖସେଇ ଦେବାକୁ ଚେଷ୍ଟା କରୁଛି। ସେଥିପାଇଁ ନ୍ୟାୟ ଦାବିରେ 15 କିଲୋମିଟର ପର୍ଯ୍ୟନ୍ତ ସାଇକେଲରେ ଶବକୁ ବୋହିଛନ୍ତି ଶତାଧିକ ଗ୍ରାମବାସୀ। ଯେପର୍ଯ୍ୟନ୍ତ ସବୁ ଅଭିଯୁକ୍ତଙ୍କ ହାତରେ ହାତକଡ଼ି ନ ଲାଗିଛି, ସେ ପର୍ଯ୍ୟନ୍ତ ସାଇକେଲରୁ ଶବ ଓହ୍ଲାଇବୁ ନାହିଁ ବୋଲି ଜିଦ୍ ଧରିଛନ୍ତି ପରିବାର ଲୋକେ।
କାଲି ଆଜ୍ଞା ସେ ଲୋକଟାର ତା ଘରଟା ଯେଉଁ ସମ୍ପୂର୍ଣ୍ଣ କରିଥିଲା, ଯେଉଁ ଛାତ ପଡ଼ିବା ପାଇଁ ଯାଉଥିଲା, ଛାତ କାମ ଭିତରେ ଚାଲିବା ଭିତରେ ସେ ମାତ୍ର ସେ ବଢ଼ିବା ଯେଉଁ ଛାତ କାନିସି ଯେଉଁ ବଢ଼ିଛି, ଯେଉଁ ସେ କାନିସି ବଢ଼ିବାକୁ ନେଇକି ସିଏ ଗ୍ରାମବାସୀମାନଙ୍କୁ ଡାକିଥିଲେ, ଭଦ୍ରଲୋକୀମାନଙ୍କୁ। ଭଦ୍ରଲୋକୀ ବି 10-15 ଜଣ ଖଣ୍ଡେ ଥିଲେ, ଏ ଜାଗା ଉପରେ ଉପସ୍ଥିତି ଥିଲେ। ଉପସ୍ଥିତି ଥିବା ଭିତରେ ତାଙ୍କ ଛାତ ସଣ୍ଟ୍ରି ଫଣ୍ଟ୍ରି ସବୁ ଭାଙ୍ଗିଦେଲେ। ଗ୍ରାମବାସୀମାନେ ସେଥିରେ ସମ୍ପୃକ୍ତ ବି ଥିଲେ, ଜାଗା ଉପରେ ପ୍ରେଜେଣ୍ଟ ଥିଲେ। ଭଙ୍ଗାରୁଜା ହେଲା ଫଳରେ ସେ ପିଲା ସେ ଛାତ ଉପରେ ଯେତେବେଳେ ଭଙ୍ଗାରୁଜା ଚାଲିଥିଲା, ସେତେବେଳେ ବି ସେ ପିଲା ଗୋଟେ ତାମିଲ କତା, ଗୋଟେ ଏତିକି ଲମ୍ବା ଗୋଟେ କତାଟେ, ସେଟା ବି ଧରିକି ଆସିଥିଲା ହାଣିବା ପାଇଁ। ତାକୁ ଗାଁ ଲୋକମାନେ କିଛି ବି ଛଡ଼େଇ ଛୁଡ଼ାଇକି ତା ପାଖରେ ବି ରଖିଲେ। ରଖି ସାରିଲା ପରେ ସେ ପିଲା ପୁଣି ଦୌଡ଼ିକି ଆସିଲା ତଳକୁ। ଦୌଡ଼ିକି ଆସିଲା ବେଳକୁ କୋଦାଳଟିଏ ଏଇଠି ଥିଲା। ସେ କୋଦାଳରେ ଏଙ୍କ ଘରୁ ଗୋଟେ କୋଦାଳଟେ କାଢ଼ି ଆଣିଲେ। କାଢ଼ି ଆଣିକି ସେ କୋଦାଳରେ କି ତାର ହାଣି ଦେଇଛନ୍ତି, ପିଟିଛନ୍ତି। ପିଟିଲା ଫଳରେ ତାର ଏଇ ଆଖିଟା ଅଲରେଡ଼ି ପୁରା ବାହାରି ପଡ଼ିଛି, ଆଉ ଏଇ ବ୍ରେନ୍ଟା ଦୁଇ ଜାଗା ଫାଟି ଯାଇଛି। ଏ ଅଦ୍ୟାବଧି ସେ ଲୋକ ବି ଆସିନା, ହୋସକୁ ବି ଆସିନି, 24 ଘଣ୍ଟା ପାଖାପାଖି ହେଲାଣି। ହଁ, ଏଇ ଯୋଉ ବନମାଳୀ ସେଠୀଙ୍କ ଯୋଉ ଭଉଣୀ ଯୋଉ ସିଏ କୋଦାଳ ଯୋଉ ହାଣି ଦେଇଥିଲେ ଯୋଉ ବ୍ରେନ୍କୁ, ସିଏ ଅଲରେଡ଼ି ମରିଯାଇଛି।
ଆଉ ଆଜି ସେମାନେ ଯେତେବେଳେ ଡେଡ୍ ବଡି ନେଇକି ଆସିବାର ଖବର ପାଇଲା, ଆମର ପୋଲିସ ତରଫରୁ ତାଙ୍କୁ ମଧ୍ୟ ଆମ୍ବୁଲାନ୍ସ ପ୍ରୋଭାଇଡ଼ କରାଗଲା। ତୁମେ ଆମ୍ବୁଲାନ୍ସରେ ଡେଡ୍ ବଡି ଯଦି କୁଆଡ଼େ ନେବାର ଅଛି, ପୋଷ୍ଟ ନେବାର ଅଛି ନିଅ। ସେମାନେ ଆମ୍ବୁଲାନ୍ସ ଆଭେଲ କଲେନି। ଜୋର ଜବରଦସ୍ତ ପୋଲିସକୁ ଓଭର ପାୱାର କରିକି ସେମାନେ ସାଇକେଲରେ ଡେଡ୍ ବଡି
ଆମେ ତାଙ୍କୁ ପ୍ରଶ୍ନ ପଚାରିଲୁ, ସେମାନଙ୍କ ଅଭିଯୋଗ ଯେ ଆମେ 8 କିଲୋମିଟର ଆସିସାରିଲୁଣି, ଆମ୍ବୁଲାନ୍ସ ଆଉ 2 କିଲୋମିଟର କଣ ପାଇଁ?
ସେମିତି କିଏ କ'ଣ କହିଲା ତାର ଉତ୍ତର ଦେବାକୁ ମୁଁ ଦାୟୀ ନୁହେଁ। ପୋଲିସ ତରଫରୁ ସବୁ ବନ୍ଦୋବସ୍ତ କରାହେଇଛି।
ଆମର ଏଫଆଇଆର୍ ନେମ୍ ଚାରିଟା ଅଭିଯୁକ୍ତ ଅଛନ୍ତି, ତିନିଟା ମେନ୍ ଅଭିଯୁକ୍ତ। ତା ଭିତରେ ଜଣକୁ ଅଲରେଡ଼ି ଆରେଷ୍ଟ କରାହେଇଛି, ଆଉ ଦୁଇଟା ଲୋକକୁ ଆମେ ଶୀଘ୍ର ଆରେଷ୍ଟ କରିଦେବୁ। ଆଉ ଆଜି ଏ ଯେଉଁ କରାଯାଇଛି, ତା ବାବଦରେ ତାଙ୍କୁ ଆମ୍ବୁଲାନ୍ସ ସବୁ ସର୍ଭିସ୍ ପ୍ରୋଭାଇଡ଼ କରାଯାଇଥିଲା, ପୋଲିସ ବି ଥିଲା, କିନ୍ତୁ ସେମାନେ ନିଜେ ଆମ୍ବୁଲାନ୍ସ ସର୍ଭିସ୍ ଚୁଜ୍ କଲେ ନାହିଁ। ସେଟା ଟିକେ ଅନଫର୍ଚୁନେଟ୍ ଅଛି। ଆଉ ପୋଲିସ ଶୀଘ୍ର ଅତି ଶୀଘ୍ର ଯେତେ ବି ଅଭିଯୁକ୍ତ ଅଛନ୍ତି ତାଙ୍କୁ ନିଶ୍ଚିତ ଧରିଦେବୁ।
ଗୋଟିଏ ପଟେ ମୃତ୍ୟୁର ଯନ୍ତ୍ରଣା, ଅନ୍ୟପଟେ ନ୍ୟାୟ ପାଇଁ ଆନ୍ଦୋଳନ। ସାଇକେଲରେ ଶବ ବୁହାହେବା ଘଟଣା ପ୍ରମାଣ କରୁଛି ଯେ ସାଧାରଣ ଲୋକଙ୍କର ଆଇନ ବ୍ୟବସ୍ଥା ଉପରୁ ଭରସା ତୁଟିବାରେ ଲାଗିଛି। ଏବେ ଦେଖିବାକୁ ବାକି ରହିଲା ଏହି ସାଇକେଲ ପ୍ରତିବାଦ ପରେ ପୋଲିସ ବାକି ଅଭିଯୁକ୍ତଙ୍କୁ କେବେ ଗିରଫ କରୁଛି। ସ୍ୱରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।